ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣଙ୍କ ପାଇଁ ଯେଉଁ ଆଜି ଭିଡ଼ିଓ ଆଣିଛି, ଆଜି ହେଉଛି
ପାଇଁ ଓଡିଆ ବ୍ଯାକରଣର ଏକ ପୁଣି ନୂଆ ଚାପ୍ଟର ନେଇକି ଆସିଛି, ଯେଉଁ ଚାପ୍ଟରଟି ହେଉଛି ଲୋକବାଣୀ। ଆପଣମାନେ ଜାଣିଥିବେ, ପୂର୍ବ କ୍ଲାସରେ ମୁଁ ଆପଣମାନଙ୍କୁ ରୂଢ଼ି ପଢ଼େଇଥିଲି ଏବଂ ତାର ଭିଡ଼ିଓ ଦେଇଥିଲି। ସମସ୍ତ ରୂଢ଼ି ଓଡିଆ ବ୍ଯାକରଣରେ ମୁଁ ଆପଣଙ୍କୁ ଶିଖେଇଥିଲି ଉଦାହରଣ ସହ। ଆଜି ସେମିତି ଲୋକବାଣୀ ପଢ଼ିବା। ନିଶ୍ଚିତ ରୂଢ଼ି ଲୋକବାଣୀରୁ ଆପଣ 2ରୁ 3 ମାର୍କରୁ ସବୁ ଏକ୍ଜାମରେ ଯୋଉଠି ଓଡ଼ିଆ ଥିବ, ଏହା ନିଶ୍ଚିତ ଆସେ, ଆପଣମାନେ ଜାଣିଥିବେ। ଚାଲନ୍ତୁ ଭଲ ଭାବରେ ସବୁ ଲୋକବାଣୀର ମାନେ ବୁଝିବା ଏବଂ ତାକୁ ମନେ ରଖିବା। ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆପଣ ଯଦି କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିବେ, ସମସ୍ତ କମ୍ପିଟେଟିଭ ମେଟେରିଆଲ ପାଇବା ପାଇଁ ମ୍ୟାଥ, ରିଜନିଂ, ଆପଣଙ୍କର କମ୍ପ୍ୟୁଟର, ଓଡ଼ିଆ, କରେଣ୍ଟ ଆଫେୟାର୍ସ, ତାହେଲେ ମୋ ପ୍ଲେ ଲିଷ୍ଟକି ଯାଇକି ଚେକ୍ କରିପାରିବେ, ସମସ୍ତ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ଲୋକବାଣୀ। ପିଲାମାନେ, ଲୋକବାଣୀ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯୋଉ ରୂଢ଼ି ପଢ଼େଇଥିଲି, ଦେଖିବା, ଟିକେ ରିଭାଇଜ କରିଦେବା, ପିଲାମାନେ କେତେ ମନେ ରଖିଛନ୍ତି। ପିଲାମାନେ, ଏଇଠି କିଛି କ୍ୱେଶ୍ଚନ ମୁଁ ଆପଣଙ୍କୁ ଦେଇଛି, ଲକ୍ଷ୍ୟ କରନ୍ତୁ। ଏଇଠି କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନଲିଖିତ ରୂଢ଼ି ଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟରେ ବ୍ୟବହାର କର। ପିଲାମାନେ, ମତେ ଖାଲି ଅର୍ଥରେ କହିଲ, ଦେଖିବା କାହାର କେତେ ପ୍ରାକ୍ଟିସ ଅଛି, ଟିକେ ଡିସ୍କସନ କରିଦେବା, ତାପରେ ଲୋକବାଣୀ ପଢିବା। ଅନ୍ଧର ଲଉଡ଼ି, ତାର ଅର୍ଥ କ'ଣ ପିଲାମାନେ? ଫଟାଫଟ କୁହନ୍ତୁ। ଅସାହର ସାହା। ଅରଣ୍ୟ ରୋଦନ, ତାର ଅର୍ଥ ନିଷ୍ଫଳ ପ୍ରାର୍ଥନା। କାଠିକର ପାଠ। ମୁଁ ସବୁ ପିଲାମାନେ ରୂଢ଼ିରେ ଆପଣଙ୍କୁ ଡିଟେଲ୍ସ କହିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ଲିଙ୍କରେ ବି ତାର ରୂଢ଼ି ଚାପ୍ଟର ଭିଡ଼ିଓ ପାଇପାରିବେ, ନହେଲେ ମୋର ଚ୍ୟାନେଲର ପ୍ଲେ ଲିଷ୍ଟ କି ଗଲେ ଓଡ଼ିଆ ବ୍ଯାକରଣରେ ଆପଣ ପାଇପାରିବେ। କାଠିକର ପାଠ ମାନେ ଯୋଉଟା ବହୁତ କ'ଣ କଷ୍ଟସାଧ୍ୟ। ଜପାମାଳି ଅତି ପ୍ରିୟ। ନାତିଟି ଜେଜେବାପାଙ୍କର ଜପାମାଳି ଅଟେ, ତାମାନେ ବହୁତ ପ୍ରିୟ। ବାକୁ ବତା, ତାମାନେ ପିଲାମାନେ ୟାର ଅର୍ଥ କ'ଣ? ବାକୁ ବତା କ୍ଷୀଣ ଆଶ୍ରୟ। ଆଖି ପକାଇବା, ପିଲାମାନେ ଆଖି ପକାଇବାର ଅର୍ଥ ଲୋଲୁପ ଦୃଷ୍ଟି ଦେବା, ମାନେ ଲୋଭ, ସେଇ ଯୋଉ ଦେଖିବା, ଖରାପ ନଜରରେ ଦେଖିବା। କପାଳ ଫାଟିବା, କପାଳ ଫାଟିବାର ଅର୍ଥ ପିଲାମାନେ କ'ଣ? ଖରାପ ବେଳ ଆସିବା। କପାଳ ଫାଟିବାର ଅର୍ଥ ହେଲା ଖରାପ ବେଳ ଆସିବା, ବୁଝିହେଲା? ଯୋଉଟା ବେଳ ଖରାପ ବୋଲି କୁହାଯାଏ। କଳା କନା ବୁଲେଇବା, ସର୍ବସ୍ୱ ଲୁଟିଯିବା। ଚୋରଟି ଘରେ ପଶି କଳା କନା ବୁଲେଇ ଦେଇଗଲା, ତା ମାନେ ସର୍ବସ୍ୱ ଲୁଟିଦେବା। ନାଁ ରଖିବା, ତାର ଅର୍ଥ ଧର୍ମପଦ ଆଜି କୋଣାର୍କ ମନ୍ଦିରର ଚୁଳି ମାରି ନାଁ ରଖିଦେଇ ଗଲେ, ତା ମାନେ ବାପାଙ୍କର ନାଁ ରଖିଲେ ଅର୍ଥ ଯଶ ରଖିଲେ। ଛାତିକି ପଥର କରିବା, ତା ମାନେ ଛାତିକି ପଥର କରିବାର ଅର୍ଥ ପିଲାମାନେ କଣ? ଧୈର୍ଯ୍ୟ ଧରିବା, ବୁଝିହେଲା? ଛାତିକି ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ନେକ୍ସଟ ଏଇଟା କିଛି କୁହନ୍ତୁ ପିଲାମାନେ, ଏଠି ଆପଣଙ୍କୁ କିଛି ରୂଢ଼ି ଦିଆ ହେଇଥିବ, ଦେଇଛି, ଆପଣ ଏଇ ସେଣ୍ଟେନ୍ସଟାକୁ ପଢିକି ନିଜେ କୁହନ୍ତୁ, କୌଣସି ଅପସନ ବିନା ହେଲ୍ପରେ। କ'ଣ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଅଛି ସେଣ୍ଟେନ୍ସ, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ପିଲାମାନେ କ'ଣ ହବ? ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ, କ'ଣ ହବ? ତାକୁ କ'ଣ କୁହାଯାଏ? ଯୋଉମାନେ ଜିଦଖୋର, ଯୋଉମାନେ ରୂଢ଼ିରେ କହିଲେ ନଛୋଡ଼ ବନ୍ଧା, ତାମାନେ ଜିଦଖୋର। ହଁ, ନେକ୍ସଟ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ କାଠିକର ପାଠ। ରୂଢ଼ି ସବୁ ଲାଗୁଛି, ମାନେ କଷ୍ଟସାଧ୍ୟ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡିଗଲାଣି। ପିଲାମାନେ ମୁଁ କହିଥିଲି କଳା କାଠ ପଡିଗଲାଣି, ହଁ ନା ନାଇଁ? ଏଟା ଗୋଟେ ରିଭିଜନ କରାଉଛି, ଲୋକବାଣୀ ଷ୍ଟାର୍ଟ କରିବା, ଟିକେ ମନେ ପଡିଯିବ। ସେ ମୋ ସମ୍ପତ୍ତି ଉପରେ ଡେସ୍, ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲାଣି, ଯୋଉ ଲୋଭ ଦୃଷ୍ଟି। ତାକୁ ଠକିବା ସହଜ ନୁହେଁ, ସେ ଡେସ୍ କରି ସବୁ ଦେଖିବେ। କଣ ପିଲାମାନେ? ଛୁଞ୍ଚି ମାଚି ପରୀକ୍ଷା, ମାନେ ତନ ତନ କରି ସବୁ ଦେଖିବେ, ଛୁଞ୍ଚି ମାଚି ପରୀକ୍ଷା। ତା ବାପା ଚିରଦିନ ପାଇଁ ଚାଲିଗଲେ, ଚାଲିଗଲେ ମାନେ ଆଖି ବୁଜିଦେଲେ, ପ୍ରାଣବାୟୁ ଯିବାକୁ ପିଲାମାନେ ଚାଲିଗଲେ ବୋଲି କୁହାଯାଇଛି। ନେକ୍ସଟ, ସେ ତ ଡେସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କଣ ଚିହ୍ନ ନାହିଁ? କଣ ସାଜି ପିଲାମାନେ ଅନର୍ଥ ଯୋଉମାନେ ସୃଷ୍ଟି କରୁଛନ୍ତି? ନାଟର ଗୋବର୍ଦ୍ଧନ, ବୁଝିହେଲା? ମୁଁ ଆପଣଙ୍କୁ ରୂଢ଼ିରେ ସବୁ କହିଥିଲି। ତାପରେ ପିଲାମାନେ, ସେଇଟା ଗୋଟାଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ, ସେଇଟା ଗୋଟାଏ ବଣ ବିଛୁଆତି, ତାମାନେ ବହୁତ ଦୁଷ୍ଟ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପିଲାମାନେ ରୂଢ଼ି କଣ ହବ? ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ମାନେ ଯୋଉଟା କଷ୍ଟ ଉପାର୍ଜିତ ଧନ। ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ମାନେ ପ୍ରକୃତ କଥା ନ ଜାଣି ଠାସ୍କୁ ମାରୁଛ କାହିଁକି? ଠାସ୍କୁ କହୁଛ କାହିଁକି? ତା ମାନେ ଅନୁମାନ କରିକି କହିବା, ଠଉରେଇକି କହିବା। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଡେସ୍ ବନ୍ଧୁ, ଏଟା କଣ କୁହାଯାଏ ପିଲାମାନେ? ଦେହ ଲଗା ବନ୍ଧୁ, ମାନେ ପୁରା ନିବିଡ଼ ସମ୍ପର୍କ।
ସବୁ କଥାରୁ ଡେସ୍ ତାର ଗୋଟାଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଖିଅ କାଢିବା ତାର ଗୋଟାଏ ମନ୍ଦ ଅଭ୍ୟାସ। ତାମାନେ ସବୁ କଥାରୁ ସିଏ କିଛି ନା କିଛି ଦୋଷ କାଢିବ। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି। ହୁଙ୍କା ପିଟାର ପିଲାମାନେ କଣ କହିଥିଲି? ତାମାନେ ହଠାତ୍ କିଛି ବୁଝିବେନି, କାମ ଆରମ୍ଭ କରିଦେବେ, ସେଇଟା କୁହାଯାଏ ହୁଙ୍କା ପିଟା ନୀତି। ପିଲାମାନଙ୍କୁ ଡେସ୍ ଦେବା ଉଚିତ ନୁହେଁ। ଏଇଠି ପିଲାମାନେ ସବୁ ଥିଲା, ପିଲାମାନଙ୍କୁ ଡେସ୍ ଦେବା ଉଚିତ ନୁହେଁ। କଣ ଦେବା ଉଚିତ ନୁହେଁ? ଏଇଠି ସବୁ ଅପସନରେ ଥିଲା ପିଲାମାନେ, ମୁଁ ଅଲରେଡି ଆପଣଙ୍କୁ କହିଦେଇଛି ବନ୍ଧନୀରେ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଏଇଠି ଅଛି ପିଲାମାନେ ଦେଖନ୍ତୁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ବୁଝିଗଲା ପିଲାମାନେ? ଇଏ ଗୋଟେ ରିଭିଜନ ଆପଣଙ୍କର ହେଇଗଲା। ଯଦି ପଢିଥିବେ ଆପଣଙ୍କୁ ଭଲ ଲାଗିବ। ଏଇଟା ଗୋଟେ ମ୍ୟାଚ୍ କଲେ, କ ସ୍ତମ୍ଭରେ କେତେକ ରୂଢି ଦିଆହେଇଛି, ଖ ସ୍ତମ୍ଭରେ ତାକୁ ଯୋଡ଼ିବା ପାଇଁ କୁହନ୍ତୁ। କଣ ହବ ପିଲାମାନେ? ବୋଝ ଉପରେ ନଳିତା ବିଡା, ଦୁଃଖ ଉପରେ ଦୁଃଖ। ବାକୁ ବତା, ବାକୁ ବତା କହିଥିଲି ଆପଣମାନଙ୍କୁ, କଣ ହବ? କ୍ଷୀଣ ଆଶ୍ରୟ। Very good. ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ତାମାନେ କଣ କରିବା? ଠକିବା। ଆଖିରେ ଧୂଳି ଦେବା ଅର୍ଥ ଠକିବା। କାଠିକର ପାଠ, ଖୁବ କଷ୍ଟ କଥା, କାଠିକର ପାଠ। କଳା କନା ବୁଲେଇବା, ସର୍ବସ୍ୱ ଲୁଟି ନେବା। ଅକଲ ଗୁଡୁମ, ଅକଲ ଗୁଡୁମ ମାନେ ବୁଦ୍ଧି ବଣା ହେବା। ବୁଝିହେଲା ପିଲାମାନେ? କ୍ଲିଅର? ଜାଣିହେଲା କେମିତି କରିବେ ଏଇ ଜିନିଷଟା? ଏଇଟା ଆପଣମାନଙ୍କୁ ଗୋଟେ ରିଭିଜନ ହେଇଗଲା ଟାଇପ ଅଫ ଆପଣଙ୍କର କାହା ଦେହରେ କେମିତି ଆପଣ କଣ କରିବେ, ରୂଢିର ଚାପ୍ଟରଟାକୁ ପଢିଥିଲେ ଜାଣିଲେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଲୋକବାଣୀ କଣ, ବିଭିନ୍ନ ଲୋକବାଣୀ ବାବଦରେ ଜାଣିବା। ମନ ଦେଇକି ପିଲାମାନେ ସେଇଭଳି ବୁଝନ୍ତୁ, ନିଶ୍ଚିତ ପରୀକ୍ଷାରେ ଆସିବ। ପିଲାମାନେ, ଲୋକବାଣୀ କଣ ଆପଣମାନେ ଜାଣିଥିବେ। ଲୋକବାଣୀ ହେଉଛି ଆମ ଲୋକମୁଖରେ ଓଡ଼ିଆ ଭାଷାରେ ଯୁଗ ଯୁଗ ଧରି ଚଳି ଆସୁଥିବା ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକାକ୍ତି କହନ୍ତି। ପ୍ରତ୍ୟେକ ଭାଷାରେ ପିଲାମାନେ ଲୋକବାଣୀ ଅଛି। ପ୍ରାୟ ଆପଣ ଶୁଣିଥିବେ, ଆପଣ ଇଂଲିଶରେ ବି ଇଡିୟମ ବୋଲି କୁହାଯାଏ, ଯେମିତି ମାଇଟ୍ is right, ଯାହାର ଓଡ଼ିଆରେ ଆମେ କହୁଛନ୍ତି ଜୋର ଯାର ମୁଲକ ତାର। ହିନ୍ଦୀରେ ବି ଅଛି ନାଚ ନ ଜାନେ ଆଙ୍ଗନ ଟେଡ଼ା, ତାର ଓଡ଼ିଆରେ କହିଲେ ଚାଲି ନ ଜାଣି ବାଟରେ ଦୋଷ। ତେଣୁ ଓଡ଼ିଆ ଭାଷାରେ ବହୁତ ସଂଖ୍ୟାରେ ଲୋକବାଣୀ ରହିଛି। ଚାଲନ୍ତୁ ଆମେ ସମସ୍ତ ଯୋଉ ଯୋଉ ଲୋକବାଣୀ ଅଛି କିଛି ମନ ଦେଇକି ଶୁଣିବେ, ନିଶ୍ଚିତ ତା ଭିତରୁ ଆପଣ ପରୀକ୍ଷାରେ ପାଇବେ। ଚାଲନ୍ତୁ ଲୋକବାଣୀ ବାବଦରେ ଜାଣିବା। ପ୍ରଥମେ ପିଲାମାନେ ଲୋକବାଣୀ ଦେଖନ୍ତୁ, ଅକାଳେ ନିୟମ ନାସ୍ତି। ତାର ଅର୍ଥ ପିଲାମାନେ ମନ ଦେଇକି ଶୁଣନ୍ତୁ, ଭଲ ଲାଗୁଛି ଯଦି ପିଲାମାନେ ନିଶ୍ଚିତ ମତେ ଜଣାନ୍ତୁ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚାଲିବା ସମ୍ଭବ ହୋଇନପାରେ। ତାମାନେ ଯେତେବେଳେ ଅସୁବିଧା ସମ୍ଭବ, ମଣିଷ ଦୁଃଖରେ ହଉ ବା କୌଣସି ଅସୁବିଧା ପଡ଼ିଛି, ସେଇ ସମୟରେ କୌଣସି ନିୟମ ଆଉ ରହେ ନାହିଁ, ସେଇଟା କୁହାଯାଏ ଅକାଳେ ନିୟମ ନାସ୍ତି। ଅତି ଭକ୍ତି ଚୋରର ଲକ୍ଷଣ, ଏଇଟା ବି ଆପଣମାନେ ବହୁତ ବ୍ୟବହାର କରୁଥିବେ। ତାମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ମାନେ ଉପରକୁ ସରଳ ଦେଖାଇବା, କିନ୍ତୁ ଆପଣଙ୍କର କାର୍ଯ୍ୟ ହାସଲ ଯୋଗୁଁ ଆପଣ କଣ କରନ୍ତି, ତାକୁ ସ୍ୱାର୍ଥ ହାସଲ ପାଇଁ ଉଦ୍ଦେଶ୍ୟ ରଖି ଆପଣ ବ୍ୟବହାର କରନ୍ତି, ସେଇଟା କୁହାଯାଏ ଅତିଭକ୍ତି ଚୋରର ଲକ୍ଷଣ। ଅଣ୍ଟି ଛୁରୀ ତଣ୍ଟି କାଟେ, ପିଲାମାନେ ନିଜ ଲୋକ ଶତ୍ରୁତା ଆଚରଣ କରିବା। ଏ ସବୁ ପିଲାମାନେ ମୁଁ ସବୁ ଏଇଠି ଆପଣଙ୍କୁ କହିଦେବି, ନିଶ୍ଚିତ ଏଇମାନଙ୍କ ଭିତରୁ ହିଁ କ୍ୱେଶ୍ଚନ ଆସିବ। ଆପଣ ଏତିକି ଖାଲି ମନ ଦେଇକି ଶୁଣନ୍ତୁ ଯେତେ କହିବି। ଅଠା କାଠିରେ ପଡ଼ିବା ଅର୍ଥାତ୍ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଅର୍ଥ ହେଲା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତାମାନେ ଯେଉଁମାନେ ମୂର୍ଖ ତାଙ୍କ ଆଗରେ ଆପଣ ଭଲ ଭଲ କଥା କହିଲେ ତାର କିଛି ମୂଲ୍ୟ ନାହିଁ। ଅଳସୁଆର ବାରବାଟି ଚାଷ, ତାର ଅର୍ଥ ନିକମା ବା କର୍ମହୀନ ଯିଏ ଅଳସୁଆ ଲୋକ ତାର ବୃଥା ଆସ୍ଫାଳନ। ଅଳସୁଆ ପୁଣି ଯୋଉ କଥାରେ ନାହିଁ, ଅଳସୁଆ ପୁଣି ବାରବାଟି ଚାଷ କରିବ। ବୁଝି ହଉଛି ପିଲାମାନେ? ଅଧର୍ମ ବିତ୍ତ ବଢେ ବହୁତ ଗଲାବେଳେ ଯାଏ ମୂଳ ସହିତ, ତା ମାନେ ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ, ଯେତେବେଳେ ଯିବ ସବୁ ପଳେଇବ। ଅଦା ବେପାରୀର ଜାହାଜ ମୂଲ୍ୟ, ଏଇଟା ପିଲାମାନେ ଆସେ ପ୍ରାୟ ସମୟରେ ପରୀକ୍ଷାରେ, ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ୍ୟ। ଅତି ପରିଚୟ ଗୌରବ ନଷ୍ଟ, ପିଲାମାନେ ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଏଇଟା ହେଲା ଆମର ଲୋକବାଣୀର ଅର୍ଥ। ଅନ୍ଧ ଥରେ ବାଡ଼ି ହଜାଏ, ତା ଆମର ଅର୍ଥ ହେଲା ପିଲାମାନେ କୌଣସି ଜିନିଷ ମଣିଷ ଥରେ ଠକିଥାଏ, କିନ୍ତୁ ତାପରେ ତା ଦେହରୁ ଏକ୍ସପିରିଏନ୍ସ ବା ଅଭିଜ୍ଞତା ଲାଭ କରେ, ଶିକ୍ଷା ଲାଭ କରେ, ସେଇଟାକୁ କୁହାଯାଏ। ଧରନ୍ତୁ ଆପଣ ଗୋଟେ ପରୀକ୍ଷାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବିଷୟଟିକୁ ଛାଡ଼ି ଦେଇକି ଯାଇଛନ୍ତି, କିନ୍ତୁ ପରୀକ୍ଷାରେ ସେଇଭଳିଆ କ୍ୱେଶ୍ଚନ ଆସିଛି, ଆପଣ ଆସିକି ନିଜକୁ ନିଜେ ଭାବିବେ ମୁଁ ତ ଏଥର ଯାହା ଛାଡ଼ିକି ଆସିଲି, ଅନ୍ଧ ଥରେ ବାଡ଼ି ହଜାଏ ସାଙ୍ଗକୁ କହିବେ, କିନ୍ତୁ ଏଥର ନୁହେଁ, ଏଥର ସବୁ ପଢିକି ଯିବି, ଭଲ ଭାବେ କରିକି ଆସିବି। ବା କୌଣସି ଜାଗାକୁ ଯାଇଛନ୍ତି, ପାସପୋର୍ଟ ଫଟୋଟେ ନେଇନାହାନ୍ତି କି ଆଡମିଟ୍ କାର୍ଡର ଜେରକ୍ସଟେ ନେଇନାହାନ୍ତି, ଭୁଲି ଯାଇଛନ୍ତି, ସେଇ ଯୋଉ ଜାଗାରେ ଅନ୍ଧ ଥରେ ବାଡ଼ି ହଜାଏ, ତାମାନେ ଥରେ ଭୁଲ କଲା ପରେ ତାପରେ ଠିକ କରିବା ପାଇଁ ଶିକ୍ଷା ମିଳିଯାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ତାମାନେ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ପିଲାମାନେ ହଁ, ଆପଣ ଯେତେ ଭଲ କାମ ଥିଲେ ବି ସାମାନ୍ୟ ଯଦି ତା ଭିତରେ ଅମୃତ ହାଣ୍ଡିରେ ଯଦି ବିଷ ଟିକେ ବି ପଡ଼ିଲା, ସେ ସବୁ ଜିନିଷଟାକୁ ପୁରା ବିଷ କରିଦିଏ, ମାନେ ଖରାପ କରିଦିଏ। ଆଲୋ ସଖୀ ଆପଣା ମହତ ଆପେ ରଖି, ତା ମାନେ ଆପଣ ଯୋଉ ଭଳିଆ ସମ୍ମାନ ଦେବେ, ନିଜ ହାତରେ ନିଜ ସମ୍ମାନ, ଆପଣ ଯୋଉ ଭଳିଆ ବ୍ୟବହାର କରିବେ ସେଇଭଳିଆ ପାଇବେ। ଆଗତ ଚଢେଇକି ବେସର ବଟା, ତା ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ। ତା ମାନେ ଜିନିଷ ଆପଣଙ୍କୁ ମିଳିନି, କିନ୍ତୁ ଆପଣ ପ୍ଲାନିଂ କରିସାରିଲେଣି ମୁଁ କେମିତି ବ୍ୟବହାର କରିବି। ଆଲ୍ଲାହ ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ତା ମାନେ ଭଗବାନ ଯେତେବେଳେ ଦୟା କରିବେ ଆପଣଙ୍କୁ ଆଶାତୀତ ଫଳ ମିଳେ, ଯାହା ଭଗବାନ ଯେତେବେଳେ ଆପଣଙ୍କୁ ଆଶା କରିବେ। ଆକାଶ କଇଁଆ ଚିଲିକା ମାଛ, ପିଲାମାନେ ଇଏ ବି ଗୋଟେ ଭଲ, ୟାର ଅର୍ଥ ହେଲା ଆକାଶ କଇଁଆ ଚିଲିକା ମାଛ। ପିଲାମାନେ ୟାର ମିନିଂ କିଛି ଆପଣ ପାଇଲେ ସେମିତି କିଛି ନୁହେଁ, ଏଟା ଆମର ଲୋକବାଣୀ କହି ଆସିଛନ୍ତି ଓଡ଼ିଆ ଭାଷାରେ, ଅସମ୍ଭବା କଥା କଳ୍ପନା କରିବା। ଆକାଶରେ କଇଁଆ ହବ, ଚିଲିକା ମାଛ ରୋଷେଇ ହବ, ସେଇ ଯୋଉ ଅର୍ଥରେ ବହୁତ କୁହନ୍ତି ଗାଁରେ, ଆପଣ ଶୁଣିଥିବେ ବୟସ୍କ ଲୋକମାନେ, ବୃଦ୍ଧା ବୃଦ୍ଧି ମାନେ। ଏଇଟା ଆମର ବହୁତ ଗୋଟେ ଓଡ଼ିଆ ଭାଷାର ମଜା ଜିନିଷ ପିଲାମାନେ। ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ତା ମାନେ ନିଜକୁ ନିଜ ସାମର୍ଥ୍ୟ ଦେଖେଇବା, ମାନେ ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, ତା ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଯେମିତି କଥାରେ ଅଛି, ଆଖୁ କିଆରି ପଶିଲା ଭଳିଆ ତୁ ହଉଛୁ, ସବୁ ଜିନିଷକୁ ଦେଖିଦେଲେ ତୁ କାହାକୁ ଖାଇବୁ ଜାଣିପାରୁନୁ, ଆଖୁ କିଆରିରେ ପଶିଲା ଭଳିଆ ହଉଛୁ। ତାର ଅର୍ଥ ଆପଣ କିଛି ଡିସିସନ ନେଇପାରୁନାହାନ୍ତି କଣ କରିବେ। ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଅତି ଚାଲାକ ଯୋଉମାନେ, ସେମାନେ ଉଡ଼ିଗଲା ଚଢ଼େଇର ପର ବି ଗଣିପାରେ, ଅତି ବୁଦ୍ଧିଆ। ଉପର ଚିକଣ ଭିତର ପମ୍ପା, ତା ମାନେ ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା, କୌଣସି ଗୁଣରେ ନଥିବେ। ଋଷି ଜଟା ଛିଣ୍ଡାଇବା, ତା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଗୋଟେ ଧୈର୍ଯ୍ୟବାନ ଲୋକର ବହୁତ ରାଗି ଯିବାକୁ କୁହାଯାଏ ଋଷି ଜଟା ଛିଣ୍ଡାଇବା। କାହିଁକି କୁହାହେଲା କହିଲେ ଏହାର ଅର୍ଥଟା ଦେଖନ୍ତୁ, ଓଡ଼ିଆ ଭାଷାରେ କେତେ ପିଲାମାନେ ମିଠା ଜିନିଷ ଅଛି। କାହିଁକି କୁହାହେଲା ଋଷି ଜଟା ଛିଣ୍ଡାଇବା? ପିଲାମାନେ ଆମ ଓଡ଼ିଆ ସଂସ୍କୃତିରେ ଅଛି, ଯେଉଁମାନେ ଋଷି ହୁଅନ୍ତି ସେମାନେ କ'ଣ କରନ୍ତି, ଜଟ ଛାଡ଼ି ଦିଅନ୍ତି, ମାନେ ସେଇଟା ହିଁ ତାଙ୍କର ଗୋଟେ ମାନେ ପ୍ରତୀକ ବୋଲି ଜଣାଯାଏ। ସେମାନେ ଜଟଟାକୁ ଛାଡ଼ି ଦିଅନ୍ତି। ଯେତେବେଳେ ଋଷି ଗୋଟେ କ'ଣ କରୁଛି ଆପଣଙ୍କର ଏଇ ଯୋଉ କଥାରେ, ଋଷି ଯେତେବେଳେ ଜଟା ଛିଡ଼େଇବା ଅର୍ଥ ଯାଉଛି, ମାନେ ତାମାନେ ଯୋଉ ଲୋକ ରାଗିବା ଲୋକ ନୁହେଁ, ସେ ଗୋଟେ ଖରାପ କାମ ରାଗିକି ବାକୁ ଯାଉଛି, ବୁଝିହେଲା? ଏକା ମାଘକେ ଶୀତ ଯାଏନି, ତା ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ପୁଣି ଆପଣଙ୍କୁ ଏଟା ପୁଣି କୌଣସି ଜିନିଷ ଥରକରେ ଏକା ମାଘକରେ ଶୀତ ଯାଏ ନାହିଁ। ଏ ମନ ଖୋଜୁ ଯାଏ ଯାହା କାଳେ ପ୍ରାପ୍ତ ହୁଏ ତା, ତା ମାନେ ସମୟ ଅନୁଯାୟୀ ଆପଣଙ୍କୁ ମନ ଅନୁସାରେ ଫଳ ମିଳିବ, ଆପଣଙ୍କ ଇଚ୍ଛା ଅନୁସାରେ ଫଳ ପାଇବେ। ଧରନ୍ତୁ ଆପଣ ଚାହୁଁଥିବେ ପରୀକ୍ଷାରେ ଏଇ ରୂଢ଼ିଟା ପଡ଼ିଯାଆନ୍ତେ କି, ଏ ମନ ଖୋଜୁ ଯାଏ, ସତକୁ ସତ ପଡ଼ିଯାଇଛି। ତେଣୁ ଏହାର ଅର୍ଥ ହେଲା ଏଇଟା। ଓଟ ମୁହଁରେ ଜିରା, ତା ମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ସେଇଟା କୁହାଯାଏ ଓଟ ମୁହଁରେ ଜିରା। ଔଷଧ ରାଗରେ ତାଟିଆ କାମୁଡ଼ିବା, ପିଲାମାନେ ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। ସରକାରୀ କର୍ମଚାରୀ ଜଣକ ଉପର ଅଫିସର ଧରନ୍ତୁ ତାହାର ବସ୍ ତାଙ୍କୁ ଗାଳି କରିଛି, ସିଏ ଆସିକି ତାର ତଳ କର୍ମଚାରୀଙ୍କ ଉପରେ ମିଛୁଟାରେ ପାଟି କରୁଛି। ତେଣୁ ସେ ତଳ କର୍ମଚାରୀଟି ସେଇ ଜାଗାରେ କହିବ, କାହିଁକି ଆପଣ ଖାଲି ଔଷଧ ରାଗରେ ତାଟିଆ କାମୁଡୁଛନ୍ତି କହିଲେ? ତାମାନେ ଯାହାକୁ କହିବା କଥା ଆପଣ କହିପାରୁନାହାନ୍ତି, କିନ୍ତୁ ମତେ ଆସିକି ମୋ ଉପରେ ଦୋଷ ଦଉଛନ୍ତି। କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ତ ଆପଣମାନେ ଜାଣିଥିବେ ଯେ ପରିଶ୍ରମ କଲେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ପିଲାମାନେ ଇଏ ଗୋଟେ ଭଲ ରୂଢ଼ି, ଆପଣଙ୍କର ଲୋକବାଣୀଟେ। କବିତୁଣ୍ଡ ମେଣ୍ଢା ମୁଣ୍ଡ କଣ ନା ଦୃଢ ବଚନ। କଂସାରୀ ଘର ପାଲାକୁ କୁଲା ଡାହୁଁ ଡାହୁଁ, ତା ମାନେ ଯେଉଁ ଲୋକ ପ୍ରତିକୂଳ ପରିବେଶରେ ବା ପ୍ରତିକୂଳରେ ଅବସ୍ଥିତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଆପଣ ଯିଏ ସବୁବେଳେ ଖରାପ କାମରେ ଲିପ୍ତ, ଆପଣ ତାକୁ ଛୋଟ ଛୋଟ ଧମକ ଦେବେ, ସେ କିଛି କାମ କରିବ ନାହିଁ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ତାର ଅର୍ଥ ଅସାଧୁ ଲୋକମାନଙ୍କ ପାଇଁ ସେଇ ଅସାଧୁ ପରିସ୍ଥିତି, ଯେଉଁ ଜାଗାରେ ଅସାମାଜିକ କାର୍ଯ୍ୟ, ତାଙ୍କୁ ସେଇଟା ଭଲ ଲାଗିବ। କାହାର ପୁଷ ମାସ ତ କାହାର ସର୍ବନାଶ, ତା ମାନେ ଜଣଙ୍କର ଭଲ ହେଉଥିଲା ବେଳେ ଅନ୍ୟ ଜଣଙ୍କର କ୍ଷତି, ଜଣଙ୍କର ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ, ତା ମାନେ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। କୂପମଣ୍ଡୁକ ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂକୁଚିତ ପରିବେଶରେ ବାହାର ଦୁନିଆ ବାବଦରେ ସିଏ କିଛି ଖବର ଜାଣିନି। କେଉଁ ଗାଈର ଗୋବର, ତା ମାନେ କଥାରେ ନାହିଁ, ତୁ କେଉଁ ଗାଈର ଗୋବର ତତେ ମୁଁ ପଚାରିବି, ତା ମାନେ ଅତି ତୁଚ୍ଛ ସାମାନ୍ୟ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ତା ମାନେ ଜଣଙ୍କଠାରୁ ସାହାଯ୍ୟ ପାଇବେ ଓ କୃତଜ୍ଞ ଭାବେ ଅନ୍ୟର କାମ କରିବେ। ଏଇଟା ପିଲାମାନେ ଇଲେକ୍ସନ ବେଳେ ପ୍ରାୟ ଆପଣ ଦେଖିଥିବେ, ଜଣଙ୍କଠୁ ଖାଇ ଦେଇଥିବେ, ଭୋଟ ଦେଲା ବେଳେ ଆଉ ଜଣଙ୍କ ଜାଗାରେ ଭୋଟ ଦେଇ ଦିଅନ୍ତି। ଏଇ ଜାଗାରେ କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ବୁଝିଗଲା ପିଲାମାନେ?
ମଜା କରିକି ପଢ଼ନ୍ତୁ, ଜିନିଷକୁ ମନେ ରଖନ୍ତୁ। ସିରିୟସ୍ ଟୋଟାଲି ମାଇଣ୍ଡକୁ ଡିପ୍ରେସ୍ କରନ୍ତୁନି। କମ୍ପିଟେଟିଭ ପାଇଁ ଏଇଥର ଏକ୍ଜାମ ବାଜିନି, ଆରଥରକୁ ବାଜିବ। ଧୈର୍ଯ୍ୟ ରଖନ୍ତୁ ନିଶ୍ଚିତ, କିନ୍ତୁ ପରିଶ୍ରମଟାକୁ କଣ୍ଟିନ୍ୟୁଅସ୍ ରଖନ୍ତୁ। ନେକ୍ସଟ, ଖଜୁରୀ ଗଛର କି ଗୁଣ ଗାଇବି? ତାର ଅର୍ଥ ହେଲା ପିଲାମାନେ, ମୁଁ କୋଉଠୁ ଷ୍ଟାର୍ଟ କରିବି? ଆପଣଙ୍କର ଏତେ ଖରାପ ଜିନିଷ ଅଛି ଗୋଟେ ଜଣକୁ ଆପଣ କହୁଛନ୍ତି, ତାହେଲେ ମୁଁ ଖରାପ ଲୋକର ପ୍ରତି କର୍ମ ମୂଳରୁ ଖରାପ, ମୁଁ କୋଉଠୁ କହିବି ଜଣକୁ? ଆପଣ ଧରନ୍ତୁ କହୁଛି, ଖଣ୍ଡା ଧାରରେ ଚାଲିବା ମାନେ ଖୁବ ସତର୍କର ସହିତ ନିୟମ ମାନି କାମ କରିବା। ଖୋଳ ପର୍ବତ ମାର ମୂଷା, ତା ମାନେ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ସମୟ ଦେବା ଚେଷ୍ଟା କରିବା। ପର୍ବତ ଖୋଳିକି ମୂଷା ମାରିବେ, ବୁଝିପାରୁଛନ୍ତି ତ ପିଲାମାନେ? ପର୍ବତ ଖୋଳିବା ମୂଷା, ବଢିଆ ଲାଗୁନି ଲୋକବାଣୀଟା? ଗାଁ କନ୍ୟା ସିଙ୍ଗାଣି ନେକି, ତା ମାନେ ଯେକୌଣସି ନିଜ ଅଞ୍ଚଳର ସମ୍ମାନ ନ ହୋଇପାରିବା। ହଁ ପିଲାମାନେ, ଏଇଟା ତ ଆପଣମାନେ ଜାଣିଥିବେ, ଯେତେବେଳେ ନିଜ ପାଖରେ କୌଣସି ଲୋକ ସୁଯୋଗ୍ୟ ଲୋକ ଥାଏ, ଆମେ ତାଙ୍କୁ ପଚାରନ୍ତୁନି, କିନ୍ତୁ ବାହାର ଲୋକଟେ କଲେ ଆମେ ଭାରି ପ୍ରଶଂସା କରନ୍ତି। ସେଇ ଜିନିଷଟାକୁ ସେଇ କଥାରେ ଅଛି, ଗାଁ କନ୍ୟା ସିଙ୍ଗାଣି ନାକି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବୁଣିଆ। ତାମାନେ ଯିଏ ଗୁଣ, ଯିଏ ଠିକ ଗୁଣି ଜାଣିଥିବ ଯେ ଇଏ କେମିତି ଇଏ ଲୋକ, ସିଏ ହିଁ ଭଲ ଲୋକଙ୍କୁ ଜାଣିପାରିବ। ଗୋଟେ ଅସାମାଜିକ ଲୋକ ଗୋଟେ ଭଲ ଲୋକଙ୍କୁ ସେ ନିଜେ ଜାଣିପାରିବନି, କାରଣ ଗୁଣ ଚିହ୍ନେ ଗୁଣିଆ, ତାମାନେ ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ତାମାନେ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଏବେ ତ ଚାଲିଛି ଏଇଟା। ଘୁଷୁରୀକୁ ପାଚିଲା କଦଳୀ, ତାମାନେ ଅଯୋଗ୍ୟ ବ୍ୟକ୍ତିକୁ ଅତି ସମ୍ମାନ ଦେବା ବା ଆପଣ ତାକୁ ଅଯୋଗ୍ୟ ବ୍ୟକ୍ତିକୁ ଉନ୍ନତ ପରିଚର୍ଯା କରିବା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ତାମାନେ କୌଣସି ଜିନିଷର ତାର ରକ୍ଷଣାବେକ୍ଷଣା ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ ହେବା। ଚାଷ ତରତର ବଣିଜ ମଠ, ତାମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ଯୋଉ କାମଟାକୁ ଯୋଉ ଟାଇମରେ କରିବା କଥା ସେଇଟାକୁ କରିବା। ଚୋର ମନ ଚୋର ଗଣ୍ଠଳିରେ, ତାମାନେ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ, ତାକୁ ଡର ଲାଗେ ସବୁବେଳେ। ଆପଣ ଯଦି ଭଲ କଥାଟା କୋଉଠି ନ୍ୟୁଜରେ ସିଏ ଶୁଣିବ, ତାକୁ ଲାଗିବ ମୋ କଥା କିଛି କୁହାଗଲା କି? ବୁଝି ହଉଛି ପିଲାମାନେ? ସେଇ କଥାରେ ଅଛି ଚୋର ମନ ଚୋର ଗଣ୍ଠୁଳିରେ। ଛୋଟ ସାପର ବିଷ ଟାଣ ବା ଛୋଟ ସାପର ବେଶୀ ବିଷ, ଏମିତି କୁହାଯାଏ। ତାମାନେ ଛୋଟ ବୋଲି ତାକୁ ହେୟ କରିବେନି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ସିଏ ବି କିଛି କରିପାରିବ। ଜାନ ଯାଉ ମାନ ଥାଉ, ତାମାନେ ଜୀବନ ପଛେ ଚାଲିଯାଉ, ସମ୍ମାନ ବା ଇଜ୍ଜତ ହେଲା ଜୀବନ ଠାରୁ ଅଧିକ। ଏଇଟା ଗୋଟେ ଭଲ କଥା ପିଲାମାନେ। ଜୋର ଯାର ମୁଲକ ତାର, ଆପଣ ଜାଣିଥିବେ, ଯିଏ ଶକ୍ତିଶାଳୀ ତାର ପ୍ରଭାବ ବିସ୍ତାର, ଯିଏ ଶକ୍ତିଶାଳୀ ଯିଏ ସବଳ ତାର ପ୍ରଭାବ ଅଧିକା। ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ତା ମାନେ ଏଇଟା ବି ଆହୁରି ପିଲାମାନେ କୁହନ୍ତି ଜିଭରୁ ଥରେ ଗଲେ ଅଣବାହୁଡ଼ା, ଆଉ ପ୍ରାୟ କୁହନ୍ତି ଧନୁ ସରରୁ ସର ଥରେ ବାହାରି ଗଲେ ଅଣବାହୁଡ଼ା। ତାର ଅର୍ଥ ପିଲାମାନେ କୌଣସି ଜିନିଷ ଯୋଉଟାକୁ ଭୁଲ କଲେ ଆଉ ଆପଣ ସୁଧାରି ପାରିବେ ନାହିଁ, ସେଇ ଯୋଉ ଜିନିଷଟାକୁ କୁହାଯାଏ। ତେଣୁ ସେଇଥିପାଇଁ କୁହାଯାଏ ନିଜର ଜିଭକୁ ସବୁବେଳେ କଣ କରିବା ଦରକାର? ନିୟନ୍ତ୍ରଣ କରିବା ଦରକାର। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତାମାନେ ଯିଏ ସବୁବେଳେ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ତାର ଅର୍ଥ ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋକେ ପି ଦଣ୍ଡେ ଜି, ତାମାନେ କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଷ, ତାମାନେ ଲୋକ ମୁଖରେ କଥା ବହୁତ ଦୂର ପ୍ରସରିଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ତା ମାନେ ମଣିଷ ନିଜର ପ୍ରକୃତି ସ୍ୱଭାବ ସହଜରେ ବଦଳେ ନାହିଁ। ଆପଣ ମତେ ଯେତେ ବାଡ଼ାନ୍ତୁ, ଯେତେ ଥାନାରେ ଦିଅନ୍ତୁ, ମୋ ଚୋରି କରିବା ପ୍ରକୃତି ମୁଁ ଛାଡ଼ି ପାରିବି ନାହିଁ। ତେଣୁ ସେଇ ଜାଗାରେ କୁହାଯିବ ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବୁଝି ହଉଛି ପିଲାମାନେ? ଖାଲି ଆମ ଓଡ଼ିଶାର ଆମ ଓଡ଼ିଆ ଭାଷା ପିଲାମାନେ ଖାଲି ଟିକିଏ ପଢ଼ିଦେଲେ, ଆମେ ସବୁ ପଢ଼ିଥିଲେ ଓଡ଼ିଆ ମିଡିୟମରେ ମନେ ପଡ଼ିଯିବ, ଭଲ ମାର୍କ ଆପଣ ପାଇବେ ଏଇଥିରେ। ତୁଳସୀ ଦୁଇ ପତ୍ରୁ ପାଶେ, ବିଛୁଆତି ଦୁଇ ପତ୍ରୁ କୁଣ୍ଡାଇବେ, ତାମାନେ ଯାହାର ଭଲ ଗୁଣ ସେ ପ୍ରକୃତର ପ୍ରାଥମିକରୁ ତାର ସ୍ତରରୁ ହିଁ ଜଣା ପଡ଼ିଯାଏ, ତାର ଶୋଭା ଦେଖାଯାଏ। ଯେମିତି ଆପଣଙ୍କର ମାନିଆରୁ ମାଡାମ କ୍ୟୁରି ଆପଣ ଶୁଣିଥିବେ, ତାଙ୍କର ଯେମିତି ସେ ତୁଳସୀରୁ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ସ୍ୱଭାବ ଜଣା ପଡୁଥିଲା। ସେ ଛୋଟବେଳୁ କବିତା ଲେଖା ଲେଖି ତାଙ୍କର ଆଗ୍ରହ ବଢିଥିଲା। ତେଲିଆ ମୁଣ୍ଡରେ ତେଲ, ତାମାନେ ଯାହା ପାଖରେ ଅଛି ଧନ ତାକୁ ନେଇକି ସାହାଯ୍ୟ କରିବା, ଦେଖିଲା ଗରିବ ଏପଟରେ କିଛି ନ ପାଉନଥିବେ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ତାମାନେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବୁଝିହେଲା? ଭଲ ଲାଗୁଛି ପିଲାମାନେ? ନିଶ୍ଚିତ ଯଦି ଭଲ ଲାଗୁଛି ଜଣାନ୍ତୁ। ଦେଶକେ ଫାଙ୍କ ନଈକେ ବାଙ୍କ, ତାମାନେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚାଳନୀ ପ୍ରଥା। ଧରାକୁ ସରା ମଣିବା, ତାର ଅର୍ଥ ପିଲାମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ତାମାନେ ଗୋଟେ ଭଲ ମା ଠାରୁ, ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ ହେବା ଏଇ ଜାଗାରେ କୁହାଯାଏ। ଧୀର ପାଣି ପଥର କାଟେ। ପିଲାମାନେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଆଜି ମିଳିନି, କାଲିକି ନିଶ୍ଚିତ ମିଳିବ। ସେଇଥିପାଇଁ କଥାରେ କୁହାଯାଏ, ଧୀର ପାଣି ପଥର କାଟେ, କୌଣସି ବ୍ୟସ୍ତ ହବାର ନାହିଁ। ଧୀର କଥାରେ ବୈରୀ ବଶ, ତାମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିହୁଏ। ବୁଝିହେଲା? ମିଠା କଥା କହି। ନଈ ସୁଅକୁ ବାଲି ବନ୍ଧ, ତାମାନେ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନଈର ସୁଅକୁ ଆପଣ ବାଲିବନ୍ଧ ଦେବେ, ତାମାନେ କୌଣସି ୟାର ବୃଥା ପରିଶ୍ରମ। ନ ଦେଖିଲା ଓଉ ଛଅ ଫଡ଼ା, ତାମାନେ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି, ତାମାନେ ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ତାମାନେ ତାଙ୍କର ଆପଣ ଅଣ୍ଡରରେ କାମ କରିବେ, ତାଙ୍କ ସାଙ୍ଗରେ ଆପଣ କଣ କରିବେ? ଶତ୍ରୁ କରିବେ। ତେଣୁ ଆପଣ ନିଜେ ହଇରାଣରେ ପଡ଼ିବେ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ତାମାନେ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ, ତାର ଅର୍ଥ ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଆପଣ ଆପଣେଇ ପାରିବେ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ତାମାନେ ଅନ୍ୟାୟ ଉପାୟରେ, ଲୁଣ୍ଠନ ଉପାୟରେ ଆପଣ ଯଦି ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ, ତାମାନେ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା, ୟାର ଅର୍ଥ ଉଭୟ ଶୋଭାବର୍ଦ୍ଧକ। ଯୋଉ ଜାଗାରେ ଯାହାର ବ୍ୟବହାର ଆମେ ସେଇଟା କରିବା। ବୁଝିହେଲା? ନେକ୍ସଟ, ବସିବା ଠାରୁ କାଶିବା ଭଲ, ତାମାନେ ସବୁବେଳେ କିଛି ନା କିଛି ଭଲ କାମରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ତାମାନେ ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ତାମାନେ ଇଏ ପିଲାମାନେ ଉଭୟ କ୍ଷଣସ୍ଥାୟୀ। ଯିଏ ଆପଣଙ୍କୁ ବୁଦ୍ଧି ଦେଇଦେଲା, ଆପଣ ଯାଇ ତରକାରୀ ମାଗି ଆଣିଲେ, କେତେ ଦିନ ପାଇଁ ଆପଣ ଏଇଟା କରିବେ? ସବୁଦିନ ପାଇଁ କି? ଏଟାକୁ କୁହାଯାଏ କ୍ଷଣସ୍ଥାୟୀ। ବକର ବେକ ବଢିଲେ, ଏଟା ପିଲାମାନେ ଯୋଉ ବଗ କୁହନ୍ତି, ବେକ ବଢିଲେ ମୀନର ବିପତ୍ତି, ତାମାନେ ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳି ବିଳେଇଲେ ବେଦ, ତାମାନେ ପିଲାମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରି ନେବା। ପଣ୍ଡିତ ଯାହା କହିଲେ ବି ଆମେ କହିବା ହଁ ଠିକ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ତାମାନେ ସ୍ୱାର୍ଥ ହାସଲ ପରେ ତାପରେ ଆପଣ କଣ କରିବେ? ଅଣଦେଖା କରିବା ବା ଆଗ୍ରହ କମିଯିବା। ବୁଝିହେଲା? ମାନିଲେ, ନେକ୍ସଟ ଲୋକବାଣୀ ଦେଖନ୍ତୁ, ମାନିଲେ ଠାକୁର, ନ ମାନିଲେ ପଥର। ତାମାନେ ନିଜର ଦୃଷ୍ଟିକୋଣରୁ ବା ନିଜର ଆପଣ ଯଦି ବିଶ୍ୱାସ କାହାକୁ କଣ ମାନ୍ୟତା ଦେବା ଅଥବା ନ ଦେବା, ଏଇଟା ନିଜ ଉପରେ ଆପଣଙ୍କ ଡିପେଣ୍ଡ କରେ। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ପିଲାମାନେ, ଏଇଟା ଗୋଟେ ଭଲ ମନେ ରଖିଥିବେ। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ତାମାନେ ଗୁଣି ଘେନି ଆଦର। ଆପଣ ଯୋଉ ଭଳିଆ ଗୁଣରେ ଥିବେ, ଆପଣଙ୍କୁ ସେଇଭଳିଆ ଆଦରରେ ମିଳିବ। ଯେସାକୁ ତେସା, ତାର ଅର୍ଥ ଯିଏ ଯେପରି ବ୍ୟବହାର ଦେଖାଇବ, ତାର ଅନୁରୂପ ବ୍ୟବହାର ସେ ପାଇବ। ଯେ ଦେଶ ଯାଇ ସେ ଫଳ ଖାଇ, ତାମାନେ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ନିଜକୁ ଆଡଜଷ୍ଟମେଣ୍ଟ କରିବା ଉଚିତ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ତାର ଅର୍ଥ ଆପଣ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଦୋଷ ଧରା ପଡ଼ିବ। ଶୋଇଲା ପୁଅର ଭାଗ ମାଇ, ତା ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ମାନେ ତାର କୌଣସି ଅଧିକାର ରହିବ ନାହିଁ। ସଭାରେ ହାଣ୍ଡି ଭାଙ୍ଗିବା, ତା ମାନେ ସମସ୍ତଙ୍କ ଆଗରେ ପ୍ରଘଟ କରିବା, ଗୁପ୍ତ କଥାକୁ ପ୍ରଘଟ କରିବା। ସମସ୍ତେ ଅଛନ୍ତି, ଆପଣ ଗୋଟେ ଗୁପ୍ତ କଥାକୁ ପ୍ରଘଟ କଲେ, ସେଇ ଜାଗାରେ ଲୋକବାଣୀ ଆପଣ କଣ କହିପାରିବେ? ସଭାରେ କଣ କରିବା? ହାଣ୍ଡି ଭାଙ୍ଗିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତାର ଅର୍ଥ ପିଲାମାନେ ବଡ଼ ବଡ଼ ପ୍ରଭାବଶାଳୀ ଧନୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସେ ଭୁଲ କରିଥିଲେ ବି ଆମେ ଯେହେତୁ ତାଙ୍କ ଠାରୁ ଦୁର୍ବଳ, ଆମେ ହଁ ବୋଲି ମାରିଦିଅନ୍ତି। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ତାର ଅର୍ଥ ସବୁ କାମ ସହଜରେ ହୁଏ ନାହିଁ। ବୁଝିହେଲା? ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ତାର ଅର୍ଥ ପିଲାମାନେ କଣ? ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ତାର ଅର୍ଥ ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ତାର ଅର୍ଥ ଅଳସୁଆ ସବୁବେଳେ କଣ ପାଏ? ଦୁଃଖ ପାଏ। ବୁଝିହେଲା ପିଲାମାନେ? ଭଲ ଲାଗୁଛି ପିଲାମାନେ? ଏମିତି ଆପଣମାନେ ବହୁତ ଲୋକବାଣୀ ପାଇପାରିବେ। ଆପଣ ଆହୁରି ବି କିଛି ଶୁଣିଥିବେ, ମୁଁ ଯଦି ଛାଡ଼ି ଦେଇଥିବି। ଧରନ୍ତୁ ଅଳପ ଧନ ବିକଳ ମନ, ତାମାନେ ଦରିଦ୍ର ଲୋକର ଚିନ୍ତା। ଅଳପ ଧନ, ତାକୁ କଣ କୁହାଯାଏ? ବିକଳ ମନ। ଏଇ ସବୁ ଜିନିଷ ଆପଣ ବହୁତ ଜିନିଷକୁ ଆପଣ ଲୋକବାଣୀ ଆପଣ ଏଇଟା ଜାଣିପାରିବେ। ଏମିତି ବହୁତ ଜିନିଷ ଅଛି, ଆପଣମାନଙ୍କୁ କମ ପରିଶ୍ରମରେ ପରୀକ୍ଷାରେ ଭଲ ମାର୍କ ପାଇପାରିବେ। ବୁଝିହେଲା ପିଲାମାନେ? ତେଣୁ ଏଇଟାକୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି, ଯଦି କିଛି ଜାଣିବାକୁ ପାଇଛନ୍ତି, ତାହେଲେ ସମସ୍ତଙ୍କୁ ଏଟାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏଇଭଳି ସବୁ ବିଷୟରେ ପ୍ରତ୍ୟେକ ଗୋଟେ ଗୋଟେ କ'ଣ କରିବି, ଅପଡେଟ୍ ଆଣିକି ଦେବି, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତେଣୁ ଶେଷରେ କହିବି, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପିଲାମାନେ, ମୁଁ ଆପଣଙ୍କ ପାଇଁ କିଛି ଲୋକବାଣୀ କହୁଛି, ଆପଣମାନେ କମେଣ୍ଟରେ ତାର ଆନ୍ସର ଦେବେ ଯଦି ଆପଣମାନେ ଜାଣିଥିବେ। ଗୋଟେ ପ୍ରଥମ ହେଲା, ଆପେ ବଞ୍ଚିଲେ ବାପର ନାଁ, ଏହାର ଅର୍ଥ ଆପଣମାନେ ଲେଖିବେ। ଦ୍ୱିତୀୟଟି ହେଲା, ଓଧ ସାଙ୍ଗରେ ବଣବୁଆ ଭାଇ, ଓଧ ସାଙ୍ଗରେ ବଣବୁଆ ବାଇ। ଆଉ ଗୋଟେ କହୁଛି, କଣ ଲୁହାକୁ ବିଲେଇ କାମୁଡ଼େ, ଏହାର ଅର୍ଥ କଣ ଆପଣ ଲେଖିବେ। କାଣି ବିରାଡ଼ି କୁଜି ଅସରପା ଉପରେ ରଜା, ଏହାର ଅର୍ଥ ବି ଆପଣ ଲେଖନ୍ତୁ, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। କାଲ ଠାର କାଲ ମା ଜାଣେ, ପିଲାମାନେ ଏହାର ଅର୍ଥ କଣ ମୋତେ ଲେଖିକି ଦେବେ। ଚକ ଗଲେ ବାର ହାତ, ଚକେ ଗଲେ ବାର ହାତ, ଏଇଟା ହେଲା ଆପଣଙ୍କ ପାଇଁ ପ୍ରାକ୍ଟିସ। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ପୁଣି ଗ୍ରାମାରର ଆପଣମାନଙ୍କୁ ଅପଡେଟ୍ ନେଇକି ଆସିବି। ସମସ୍ତଙ୍କୁ all the best for your upcoming exam. God bless you.